ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି ପୁଣି ଇତିହାସ ରଚିଲା ଭାରତ। ଗଗନଯାନ ମିଶନ ପରୀକ୍ଷଣ ହେଲା। ଟିଭିଡି-1ର ସଫଳ ପରୀକ୍ଷଣ କଲା ଇସ୍ରୋ। ଶ୍ରୀହରିକୋଟାର ସ୍ପେସ୍ ସେଣ୍ଟରରୁ ଏହା ସଫଳ ପରୀକ୍ଷଣ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୁଲ କଲା ଓଏସ୍ଏସ୍ସି, ଭୋଗିବେ ପ୍ରାର୍ଥୀ। ହିନ୍ଦୀ ସଂସ୍କୃତ ଶିକ୍ଷକ ନିଯୁକ୍ତି ପରୀକ୍ଷା ବାତିଲ ହେଲା। ସେପଟେ ମାଧ୍ୟମିକ ବିଦ୍ୟାଳୟ ତଥା ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ବଡ଼ ଧରଣର ତ୍ରୁଟି ସାମ୍ନାକୁ ଆସିଛି। ସିଲାବସ ବାହାରୁ ପ୍ରଶ୍ନ ଆସିଥିବାରୁ ହିନ୍ଦୀ ଓ ସଂସ୍କୃତ ବିଷୟ ଶିକ୍ଷକ ନିଯୁକ୍ତି ପାଇଁ ପରୀକ୍ଷାକୁ ବାତିଲ କରିଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 23 ତାରିଖରେ ଅବପାତ। ଓଡ଼ିଶାର ଏହି ଜିଲ୍ଲାରେ ଆଜିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଆଜିଠାରୁ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସେହିପରି ମାଲକାନଗିରି, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିମି ବୋହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଥର ମଧ୍ୟ ଦୀପାବଳିରେ ଫୁଟିବନି ବାଣ। ପ୍ରଦୂଷଣ ମୁକ୍ତ କରିବା ପାଇଁ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ସେପଟେ ଦେଶର ରାଜଧାନୀକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ସହ ରାଜ୍ୟଗୁଡ଼ିକର ମିଳିତ ବୈଠକରେ ଦିଲ୍ଲୀ ସରକାର ସମଗ୍ର ରାଜଧାନୀରେ ବାଣ ଫୁଟାଇବା ଉପରେ ରୋକ ଲଗାଇବା ସହ ଡିଜେଲ ଗାଡ଼ି ଚଳାଚଳ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବା ପାଇଁ କେନ୍ଦ୍ର ପରିବେଶ ମନ୍ତ୍ରାଳୟକୁ ଅନୁରୋଧ କରିଥିବାର ଖବର ମିଳିଛି। ଅର୍ଥାତ୍ ଏବେ ରାଜଧାନୀ ଦିଲ୍ଲୀରେ ଦୀପାବଳିରେ ବାଣ ଫୁଟିବନି। ସେହିପରି ଆଗାମୀ ଦିନରେ ରାଜଧାନୀ ଦିଲ୍ଲୀରେ ଡିଜେଲ ଗାଡ଼ି ବନ୍ଦ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ପାଇଖାନା ଟାଙ୍କି ସଫା ବେଳେ ମୃତ୍ୟୁ ହେଲେ 30 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅ। କାରଣ ଦେଶରେ ନର୍ଦ୍ଦମା ସୁଡ଼ଙ୍ଗ ଏବଂ ପାଇଖାନା ଟାଙ୍କି ସଫା ବେଳେ ଅନେକ ସଂଖ୍ୟାରେ ଲୋକଙ୍କ ମୃତ୍ୟୁ ହେବା ଘଟଣାରେ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ଏବଂ କୋର୍ଟ କହିଛନ୍ତି, ନର୍ଦ୍ଦମା ଏବଂ ପାଇଖାନା ଟାଙ୍କି ସଫା କରିବା ସମୟରେ ଯେଉଁମାନଙ୍କର ମୃତ୍ୟୁ ହେଉଛି, ସେମାନଙ୍କ ପରିବାରକୁ ସରକାର 30 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ପଡ଼ିବ। ଏନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୂରଣ ହେବ ଅନେକ ପଦ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଅପଡେଟ୍। ସେପଟେ ସରକାରୀ ଚାକିରି ଖୋଜୁଥିବା ଓଡ଼ିଶାର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ। ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଏହା ବଢ଼ିଆ ସୁଯୋଗ। ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଆସନ୍ତା 26 ତାରିଖରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ନଭେମ୍ବର ମାସ 27 ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦ୍ରୁତ ଗତିରେ ବଢ଼ି ଚାଲିଛି ସ୍କ୍ରବ ଟାଇଫସ୍ ମାମଲା। ଏନେଇ ନବୀନ ସରକାରଙ୍କ ତରଫରୁ ରୋଗୀମାନଙ୍କ ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। କୀଟନାଶକ ଔଷଧ ମଧ୍ୟ ସିଞ୍ଚନ ଚାଲିଛି। ତେବେ ଏହାରି ମଧ୍ୟରେ ଆଜି ପୁଣି ସୁନ୍ଦରଗଡ଼ ଜିଲ୍ଲାରୁ 11 ଜଣ ନୂଆ ସ୍କ୍ରବ ଟାଇଫସ୍ ରୋଗୀ ଚିହ୍ନଟ ହୋଇଥିବାର ଖବର ମିଳିଛି। ଫଳରେ ଜିଲ୍ଲାରେ ସ୍କ୍ରବ ଟାଇଫସ୍ ପଜିଟିଭଙ୍କ ସଂଖ୍ୟା 466କୁ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଘାରିଲାଣି ମଶା ଡର, ପ୍ରତି ଚାରି ପରିବାରରୁ ଜଣେ ମଶାଜନିତ ରୋଗର ଶିକାର। ସେପଟେ ଓଡ଼ିଶା ସମେତ ଦେଶ ବର୍ଷ ବର୍ଷ ଧରି ମଶାଜନିତ ରୋଗର ମୁକାବିଲା କରିଆସୁଛି। ମ୍ୟାଲେରିଆ, ଡେଙ୍ଗୁ, ଚିକେନଗୁନିଆ ଓ ଜେଇ ଭଳି ରୋଗ ପ୍ରତିବର୍ଷ ଶତାଧିକ ମୁଣ୍ଡ ନେଉଛି। ତାହା ସହିତ ବିଗତ 3 ବର୍ଷରେ ଦେଶର ଚାରି ପରିବାରରୁ ଜଣେ ମଶାଜନିତ ରୋଗର ଶିକାର ହୋଇ ଚିକିତ୍ସିତ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଏବେ ବଳିଆନ, ଚୀନ ହେଉଛି ସାବଧାନ। କାରଣ ବିଶ୍ୱରେ ଭାରତର ସ୍ଥାନ ଓ ସମ୍ମାନ ଏକ ସ୍ୱତନ୍ତ୍ର। ବିଶ୍ୱରେ ଏକ ଦୃଢ଼ ଶକ୍ତିଶାଳୀ ଦେଶ ଭାବରେ ଉଭା ହେଉଛି ଭାରତ, ଯାହାକି ଆଜି ସାରା ବିଶ୍ୱ ମାନିବା ପାଇଁ ବାଧ୍ୟ ହୋଇଛି। ଦେଶର ଗୌରବ ବଢ଼ିଛି। ଦେଶ ଆଗକୁ ବଢ଼ୁଥିବା ବେଳେ ଭାରତ ଏବେ ସାରା ବିଶ୍ୱରେ ବଳିଆନ ଏବଂ ଶକ୍ତିଶାଳୀ ହେଉଛି, ଯାହାକୁ ନେଇ ଚୀନ ଏବେ ସାବଧାନ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରୀଙ୍କ ବଢ଼ିଲା ସ୍କଲାରସିପ୍ ଅବଧି। ଯେଉଁ ଛାତ୍ରୀମାନେ ସିବିଏସ୍ଇର ସିଙ୍ଗଲ ଗାର୍ଲ ଚାଇଲ୍ଡ ସ୍କଲାରସିପ୍ ପାଇଁ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ବଡ଼ ଖବର। Education board 2023-24 ବର୍ଷ ପାଇଁ ସାରା ଦେଶରେ 11 କିମ୍ବା 12 ଶ୍ରେଣୀରେ ପଢ଼ୁଥିବା ଛାତ୍ରୀମାନଙ୍କ ସ୍କଲାରସିପ୍ ଆବେଦନ ତାରିଖକୁ 31 ଅକ୍ଟୋବର 2023 ପର୍ଯ୍ୟନ୍ତ ବୃଦ୍ଧି କରିଥିବାର ଖବର ମିଳିଛି। ଏବେ ସିବିଏସ୍ଇର ସ୍କଲାରସିପ୍ରେ ଦଶମ ଏବଂ ଯୁକ୍ତ ଦୁଇର ଛାତ୍ରୀମାନଙ୍କୁ 500 ଟଙ୍କା ପ୍ରତି ମାସରେ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଯେଉଁ ଛାତ୍ରୀମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ 31 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ଆୟୁଷ୍ମାନ ଭାରତ ଯୋଜନା ସମଗ୍ର ଦେଶରେ 26 କୋଟି ଆୟୁଷ୍ମାନ କାର୍ଡର ମାଇଲଖୁଣ୍ଟ ଅତିକ୍ରମ କରିଛି। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଚିକିତ୍ସା ନିମନ୍ତେ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପ୍ରଦାନ କରୁଛନ୍ତି ମୋଦି ସରକାର। ଆୟୁଷ୍ମାନ ଭାରତ କାର୍ଡ ଯେଉଁମାନଙ୍କର ପାଖରେ ଅଛି, ସେମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ଯୋଗାଇ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଭବାନୀପାଟଣା ସହର। ସେପଟେ ମୂଳାଷ୍ଟମୀ ଦିନ ଭବାନୀପାଟଣା ରାଜପ୍ରସାଦରେ ଥିବା ମାଣିକେଶ୍ୱରୀ ପୀଠରେ ମୁଣ୍ଡବସାଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପୂଜା କରାଯିବ ବୋଲି ଖବର ମିଳିଛି। ମା ମାଣିକେଶ୍ୱରୀଙ୍କୁ ମହାଷ୍ଟମୀ ମଧ୍ୟରାତ୍ରିରେ ରାଜବାଟୀରୁ ପାଖାପାଖି 3 କିଲୋମିଟର ଦୂର ଜେନାଖୋଲାକୁ ନିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଲୋକଙ୍କୁ ମିଳିବ ପ୍ରିମିୟମ ବସ୍ ସେବା, ଫୋନରେ ବୁକ୍ ହେବ ସିଟ୍। ସେପଟେ ବର୍ତ୍ତମାନ ଦିଲ୍ଲୀର ଲୋକମାନେ ଖୁବ୍ ଶୀଘ୍ର ମେଟ୍ରୋ ଥିବା ଯାତାୟାତରୁ ମୁକ୍ତି ପାଇବାକୁ ଯାଉଛନ୍ତି। ବାସ୍ତବରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରିମିୟମ ବସ୍ ଆରମ୍ଭ କରିବେ। ପ୍ରିମିୟମ ବସ୍ରେ ଏବେ ଲୋକମାନେ ନିଜର ମୋବାଇଲ ମାଧ୍ୟମରେ ବସ୍ ପାଇଁ ସିଟ୍ ବୁକ୍ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଅନୁଗୁଳ ଜିଲ୍ଲା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ପରେ 22 ଓ 23 ତାରିଖରେ ସମ୍ବଲପୁର ଓ ଦେବଗଡ଼ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସଫଳ ହେଲା ଇସ୍ରୋର ଟିଭିଡି-1 ମିଶନ ପରୀକ୍ଷଣ, ବଙ୍ଗୋପସାଗରରେ ଅବତରଣ କଲା କ୍ରୁ ମଡ୍ୟୁଲ। ସେପଟେ ଉତ୍କ୍ଷେପଣ ପରେ ଆକାଶର ନିର୍ଦ୍ଧାରିତ ଉଚ୍ଚତାରେ ଟିଭିଡି-1ରେ ଥିବା ପାରାସୁଟ୍ ବା ଆକାଶ ଛତା ଖୋଲିଥିଲା ଓ ତାରି ସାହାଯ୍ୟରେ କ୍ରୁ ମଡ୍ୟୁଲ ଶୂନ୍ୟରୁ ଖସି ଖସି ବଙ୍ଗୋପସାଗରରେ ଅବତରଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ଦେଶରେ ଗୋଟିଏ ସମୟରେ ନିର୍ବାଚନ କରିବା ନେଇ ରୂପରେଖ ପ୍ରସ୍ତୁତି ନିମନ୍ତେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟିକୁ ଆସନ୍ତା 25 ତାରିଖରେ ନ୍ୟାୟିକ ଆୟୋଗ ଏହାର ମତାମତ ଜଣାଇବେ। ଦେଶରେ ଏକା ସଙ୍ଗେ ନିର୍ବାଚନ କିପରି କରାଯାଇପାରିବ, ତାହାରି ଉପରେ କୋବିନ୍ଦଙ୍କ ଟିମ୍ ଏବେ ମତାମତ ଦେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ଶାନ୍ତି ସମ୍ମିଳନୀ, ଇଜିପ୍ଟରେ ଆଜି ହେବ କଥାବାର୍ତ୍ତା। ସେପଟେ ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଅଧିକ ଭୟଙ୍କର ହେବାରେ ଲାଗିଛି। ଗାଜା ସ୍ଥିତି ଅତି ଜଟିଳ ହୋଇପଡ଼ିଥିବା ବେଳେ କୌଣସି ସହାୟତା ରାଶି ପହଞ୍ଚି ପାରୁନଥିବାରୁ ଅକଥନୀୟ ଯନ୍ତ୍ରଣାରେ ଲୋକେ ଛଟପଟ ହେଉଛନ୍ତି। ଛଅଟି ହସ୍ପିଟାଲ ଆଜିଠାରୁ ସେବା ବନ୍ଦ ହୋଇଯାଇଛି। ଏଭଳି ସ୍ଥିତିରେ ଇସ୍ରାଏଲ ଖୁବ୍ ଶୀଘ୍ର ଗାଜା ଷ୍ଟ୍ରିପରେ ସ୍ଥଳ ଅଭିଯାନ ଆରମ୍ଭ କରିବ ବୋଲି ଘୋଷଣା କରିଛି। ଗାଜା ସୀମାରେ ଇସ୍ରାଏଲର ଲକ୍ଷାଧିକ ସୈନିକ ପେଟ୍ରୋଲିଂ କରୁଛନ୍ତି ଏବଂ ବହୁ ସଂଖ୍ୟାରେ ଟ୍ୟାଙ୍କ ମୁତୟନ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ସେପଟେ ଗାଜାରେ ଆକ୍ରମଣ ବନ୍ଦ ନହେଲେ ଇସ୍ରାଏଲ ହାମାସ ଯୁଦ୍ଧରେ ଇରାନ ବି ସାମିଲ ହେବ ବୋଲି କହିଛି। କିନ୍ତୁ ଏଭଳି ସ୍ଥିତିରେ ଆଜି ଇସ୍ରାଏଲ ଓ ହାମାସ ଇଜିପ୍ଟରେ କଥାବାର୍ତ୍ତା ହେବେ, ଫଳରେ ଯୁଦ୍ଧ ବନ୍ଦ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଜନସ୍ୱାର୍ଥ ମାମଲାକୁ କୋର୍ଟ ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟ କେବଳ ଆବେଦନକୁ ଖାରଜ କରିନାହାନ୍ତି, ବରଂ ଆବେଦନକାରୀଙ୍କ ଉପରେ 1 ଲକ୍ଷ ଟଙ୍କା ଜରିମାନା କରିଛନ୍ତି। ଏନେଇ ଆସିଛି ବଡ଼ ରିପୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାଣି ନେଉଛି ଜୁଆଙ୍ଗଙ୍କ ଜୀବନ, ଜୁଆଙ୍ଗ ସାହିରେ ଡାକ୍ତରୀ ଦଳ, ପାଣି ଟାଙ୍କିରେ ପୋକ ସାଲୁବାଲୁ। ସେପଟେ କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକ ଗୋନାସିକା ପଞ୍ଚାୟତ ଅନ୍ତର୍ଗତ ଜନ୍ତାରୀ ଗ୍ରାମର ଜୁଆଙ୍ଗ ସାହିରେ 11 ଜଣଙ୍କ ମୃତ୍ୟୁକୁ ନେଇ ଖବର ପ୍ରକାଶ ପାଇବା ପରେ ଓଡ଼ିଶା ସରକାର ଏବେ ତତ୍ପର ଦେଖାଇଛନ୍ତି। ଆଜି ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଜୁଆଙ୍ଗ ସାହିରେ ରହି ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଔଷଧ ଦେଉଥିବାର ଖବର ମିଳିଛି। ହେଲେ ଏହି ଘଟଣା ସହିତ ଆଉ ଏକ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ଦୂଷିତ ଜଳ ହିଁ ଲୋକଙ୍କ ଜୀବନ ନେଇଥିବା ପ୍ରାଥମିକ ଅନୁଧ୍ୟାନରୁ ଜଣାପଡ଼ିଛି। ଏଠାରେ କେତେକ କୋମଳ ରୋଗରେ ଆକ୍ରାନ୍ତ ଥିବା ଏକ ଟିମ୍ ସ୍ୱାକ୍ଷର କରିଛି। ଚୁଆପଣିରୁ କାମଳ ରୋଗ ବ୍ୟାପୁଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।